ପ୍ରତାପ ଭାଇ, ପ୍ରତାପ ଭାଇ, କୋଉଠି ଚାଲି ଯାଉଛି ଦେଖିଲ। କ୍ୟାମେରା ଚାଲି ଯାଉଛି ମଶାଣି ପାଖରେ। ଏ ବିକି ଭାଇ, ଉଠ ଉଠ।
ବିକି, ବିକି।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ଯେଉଁ ରୋଡ଼ରେ ମୁଁ ଅଧରପଣା ଧରିକି ଆସିଥିଲି, ସେ ରୋଡ଼ରେ ଗୋଟେ ଭୟଙ୍କର ମଶାଣି ମୁଁ ଆପଣଙ୍କୁ ଦେଖେଇଥିଲି ଆଉ ସେଇଠି ନାଇଟ୍ କ୍ୟାମ୍ପ କରିବି ବୋଲି ବି କହିଥିଲି। ଆଉ ଆପଣମାନେ ବି ବହୁତ ସାରା କମେଣ୍ଟ ଦେଇଥିଲେ କି ସେଇଠି ନାଇଟ୍ କ୍ୟାମ୍ପ କରନ୍ତୁ। ତ ଯଦି ଆପଣ ଫାଷ୍ଟ ଅଧରପଣା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ ଆସୁଥିବ ଭିଡ଼ିଓ, ଦେଖିପାରିବେ ଯଦି ଦେଖିନାହାନ୍ତି। ତ ଆପଣମାନେ ଯେତେବେଳେ କହୁଛନ୍ତି ସେ ଜାଗାରେ କ୍ୟାମ୍ପ ପକାଇବା ପାଇଁ, ଆପଣମାନେ ତ ମୋ ପାଇଁ ଭଗବାନ। ଆପଣମାନେ ଯାହା କହିବେ ମୁଁ ସେଇଆ କରିବାକୁ ବାଧ୍ୟ। ତ ସେଥିପାଇଁ ମୁଁ ଆଜି ଆସିକି ପହଞ୍ଚି ଯାଇଛି ସେଇ ଲୋକେସନରେ। ଆଉ ସେଇ ଲୋକେସନରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ଭୟଙ୍କର ଲୋକେସନ୍ ଅଛି, ଯେଉଁଥିପାଇଁ ଏଇ ଜାଗାରେ ବହୁତ ସାରା ଭୂତିଆ ଆକ୍ଟିଭିଟି ହୁଏ, ଯେଉଁଥିପାଇଁ କି ଗାଁ ଲୋକମାନେ ଏଠି ଆଖପାଖରେ ଘର ଦ୍ୱାର ନଥିଲେ ମଧ୍ୟ ମଶାଣି ପାଖରେ ଲଗେଇଛନ୍ତି ଗୋଟେ ବଡ଼ ହାଲୋଜିନ୍ ଲାଇଟ୍। ନହେଲେ ଏଇ ଜାଗାରେ ଫାଟିବ, ଯିଏ ବି ଏପଟେ ଯିବ ତାର ଫାଟିବ ଅଲଗା ପ୍ରକାର। ତଥାପି ମୁଁ ଆପଣଙ୍କୁ ଥରେ ଦେଖେଇ ଦେଉଛି ଏ ଜାଗା ବୁଲିକି। ଆଉ ଆଜି ଆମେ ଆସିଛୁ ମୋ ଟିମ୍ ସାଙ୍ଗରେ, ବିକି ବସ୍ 07, ମିଷ୍ଟର ଲିପୁ, କ'ଣ ଓଡ଼ିଆ ବ୍ଲଗର।
ଆଜି ଏଠି ଆଜି ଏଠି କ୍ୟାମ୍ପ ହବ। କ୍ୟାମ୍ପ ହେଲା ପରେ କାହାର ଫାଟୁଛି ଦେଖିବା। ଏ ଜାଗାରେ ପ୍ରତାପ ଭାଇର ଫାଟୁଛି, କାହାର ଫାଟୁଛି?
ସବୁଥିରେ ପ୍ରତାପରେ ହିଁ ଫାଟେ, ଏଇଥିରେ ସବୁ ପ୍ରତାପରେ ହିଁ ଫାଟିବ, ଏଇ ପୁରା ଫାଇନାଲ।
ଦେଖିବା କାହାର।
ତ guys, ଦେଖନ୍ତୁ, ଏଇଟା ହେଲା ମଶାଣି ପଡ଼ିଆ। ସେଇଠି ଗୋଟେ ଯାଇଛି ନଦୀଟେ, ଏପଟେ ଲାଇଟ୍ ଲାଗିଛି। ଓକେ, ଏଇଟା ହେଲା ମେନ୍ ମଶାଣି, ଯେଉଁଠି ସବୁଠୁ ଭୟଙ୍କର ଦେଖିବା ପାଇଁ। ତା ସାଇଡ଼୍ରେ ଦେଖନ୍ତୁ ଗୋଟେ ସମାଧି ଅଛି, କଦମ୍ବ ଗଛ। ଦେଖନ୍ତୁ, ଏଇଠି ଗୋଟେ ସମାଧି ଅଛି। ଇଏ ଜାଣି ହେଉନି କାହାର, କିନ୍ତୁ ଏଇଟା ଆମକୁ ଦୂରରୁ ଦେଖିଲେ ଡର ଲାଗୁଛି। ଆଉ ସେଠି ଦେଖନ୍ତୁ, ସେଠି ଗୋଟେ ସମାଧି ଅଛି, ଗଛ ମାଡ଼ି ଯାଇଛି। ଆଉ ଏଇଟା ଆକ୍ଟିଭ ମଶାଣିଟା। ସେ ଉପରେ ଦେଖନ୍ତୁ, ପୋଡ଼ା ହେଇକି ପୁରା ଉପର କଳା ପଡ଼ିଯାଇଛି। ସେଇଟା ବି ତା ସାଇଡ଼୍ ଗୋଟେ ବଡ଼ ମଶାଣି। ଓକେ, ତ ଆଜି ଆମେ କ୍ୟାମ୍ପ ଏଇ ଜାଗାରେ କେଉଁଠି ପକେଇବେ ଯାଏଁ ଡିସାଇଡ଼୍ କରିନୁ। ମେ ବି ଆମେ ଏଇ ଜାଗାରେ ପକେଇ ପାରୁ, ନହେଲେ ସେପଟେ ସେ ଜାଗାରେ ପକେଇ ପାରୁ। ତ ଭାବୁଛୁ ଫାଷ୍ଟ ଟିକେ ଚାରିପଟେ ବୁଲିକି ଦେଖିଦେବୁ, ତାପରେ କେଉଁ ଜାଗାଟା ଠିକ୍ ଲାଗିବ ସେ ଜାଗାଟା ପକେଇବୁ। ସିଆଡ଼େ କୁଆଡ଼େ ଯାଉଛ? ସେଇଠି ବାଟ କୁଆଡ଼େ? ହୁଁ, ବାବାଜୀ ମାତାଜୀ ଭଳିଆ ଲାଗୁଛନ୍ତି।
ବେକରେ ତୁଳସୀ ମାଳା ପଡ଼ିଛି ନା କଣ? ନା କୋଉ ମାଳା, ରୁଦ୍ରାକ୍ଷ।
ହୁଁ, ସେଠି କ'ଣ ଅଛି ପକେଇଲା? ଏଇଠି ଗୋଟେ ବରଗଛ ଅଛି। ଆଉ ଚାରିପଟ ସାଉଣ୍ଡ ଆପଣ ଶୁଣିପାରୁଥିବେ, ପୁରା ବେଙ୍ଗ ସାଉଣ୍ଡ, ଆଉ ଯେମିତି ବାହାରେ ଯେମିତି ଡରାବନା ସାଉଣ୍ଡ ହୁଏ ସେଇଭଳିଆ ସାଉଣ୍ଡ। ଗଛ ଦେଖିକି ଗାଇଜ ଆପଣଙ୍କର ସିରିୟସଲି ଫାଟିବ। ବୁଝୁଛନ୍ତି, ମଶାଣି ପଡ଼ିଆରେ କେତେ ବଡ଼ ବିରାଟ ବଡ଼ ବରଗଛ ହେଇଛି। ଏ ଗଛକୁ ଯିଏ ଦେଖିବ ସିଓର ଡରିବ। ରାତି ଅଧରେ ଯିଏ ଗଛ ପାଖକୁ ଆସିବ ସେ ସିଓର ଡରିବ। ବହୁତ ଭୟଙ୍କର ହେଇଛି ଗଛଟା। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏପଟେ ବି ପୁରା ନିଛାଟିଆ। ଏଇଟା ରହିଲା ସେ ମଶାଣି ପଡ଼ିଆ। ଆଉ ଏଠି ଆମର ଲିପୁ ବିକି ଭାଇ ଅଛନ୍ତି। ଠିକ୍ ଅଛି, ମଶାଣିଟା ରହିଲା ସେଠି, ଆମେ କ୍ୟାମ୍ପ ପକେଇବୁ ଏଇ ଜାଗାରେ। ଠିକ୍ ଅଛି, ଏଇଠି ତଳେ ନଦୀଟା ଅଛି, ଏଇ ପାହାଚ ଉପରେ ହିଁ କ୍ୟାମ୍ପ ପକେଇବୁ, କାହିଁକିନା ମଶାଣି ଉପରେ ତ କ୍ୟାମ୍ପ ପକେଇ ହେବନି। ଆଉ ଏଠି ଏଇ ଜାଗା ପଙ୍କ କାଦୁଅ ହେଇଛି, ମାଟି ଓଦା ଅଛି ବର୍ଷା ଯୋଗୁରୁ, ତ ସେଥିପାଇଁ ଆମେ ଏଇ ଜାଗାରେ ହିଁ ପକାଉଛୁ। ତ ଗାଇସ୍, ସେପଟେ ରହିଲା ମଶାଣି, ଆଉ ଏପଟେ ରହିଲା ଆମର କ୍ୟାମ୍ପ ପଡ଼ିଯାଇଛି। ପିଲାମାନେ ସବୁ କ୍ୟାମ୍ପ ଭିତରେ ବସିଛନ୍ତି। ଆମେ ଟିକେ କ୍ୟାମ୍ପ ଭିତରେ ବସିବୁ, ଆଉ ଟିକେ ଲେଟ୍ ନାଇଟ୍ ହେଲେ ବାହାରିବୁ। ଟାଇମ୍ ହେଇଗଲାଣି 1:40। ମୁଁ ଆପଣଙ୍କୁ ଗୁଗଲ୍ ଟାଇମ୍ ଦେଖେଇ ଦେଉଛି। Okay Google, what time right now?
The time is 1:40 a.m.
ତ 1:40 ହେଇଗଲାଣି। ଆଉ ଏଥର ଆମେ ବାହାରିବା ବାହାରକୁ, ଲୋକେସନ୍ ଭିଜିଟ୍ କରିବା, ଚାରିଆଡ଼େ ବୁଲିବା।
କ୍ୟାମ୍ପ ଭିତରେ ବସିଲେ କିଛି ଲାଭ ନାହିଁ। ତ ଗାଇଜ୍, ବର୍ତ୍ତମାନ ଆମେ ଏଠି କ୍ୟାମ୍ପ ଭିତରେ ବସିଛୁ। ଟାଇମ୍ ପାଖାପାଖି 2ଟା ହେଲାଣି। ଆଉ ସମାନ 2ଟା ହେଲେ ଆମେ ଏଠୁ ବାହାରିବୁ, ବାହାରେ ଟିକେ ବୁଲିବୁ। ସାଉଣ୍ଡ ବିଭିନ୍ନ ପ୍ରକାର ବିଚିତ୍ର ବିଚିତ୍ର ସାଉଣ୍ଡ ଶୁଣିବା ପାଇଁ ମିଳୁଛି। କ'ଣ ଲାଗିବ? କୁକୁର।
କୁକୁରଟା କଣ କୁହନ୍ତି?
କୋଉ ପଟେ ଭୁକୁଛନ୍ତି?
ଏଇପଟୁ ବା।
ଏଇ ଯୋଉ ବର ଗଛଟା।
ପଛ ପଟୁ ବା। ଆରେ ଦେଖୁନ, କେତେ ଜୋରେ ଭୁକନ୍ତି। ଯିବା ଦେଖିବାକୁ।
କୁକୁର କାନ୍ଦିଲା ଭଳିଆ ବୁଝା।
ହଁ ବା, ଯିବା ଦେଖିବାକୁ ଯିବା।
ଯିବା।
କାନ୍ଦିଲା ଟାଇପର ସାଉଣ୍ଡ, କୁକୁର ଯୋଉ କାନ୍ଦିଲେ ଗୋଟେ ଅବାଗିଆ ସାଉଣ୍ଡ ଅଛି, ସେଇ ଟାଇପର।
ଦେଖୁଛ ଟି କେତେ ଜୋରେ?
କାନ୍ଦୁଛନ୍ତି କୋଉ ଟାଇପର?
ମାନେ ଆମେ ତ ଆସିଲେ କାହିଁ କୁକୁର ଫୁକୁର କିଛି ଦେଖିନଥିଲେ।
ବାଟରେ ତ ଗାଁ ନାଇଁ, କୁକୁର କୋଉଠି ଆସିବେ ଏଠୁ?
କୁକୁର ଆମେ ଏତେ ସମୟ ହେଲା, ଏତେ ସମୟ ବୁଲିଲେ ଆଉ କୁକୁର ଦେଖିଲେ କି?
କୁକୁର କେତେ ସାଉଣ୍ଡ କରୁଛନ୍ତି। ଯିବା ଦେଖିବା ବାହାରକୁ।
କାନ୍ଦୁଛି କୁକୁର।
ହଁ ବା।
କୁକୁର କାନ୍ଦିବାଟା ଜମା ଭଲ ନୁହେଁ, ଜାଣିଛ ଟି?
ତାଙ୍କ ଗାଁରେ ଦିଟା ଲୋକଙ୍କର ଦେଖିଛ?
ହୁଁ ଗାଇସ୍।
10 ଜଣଙ୍କର 11 ହଉଥିଲା।
ଆମେ ଆସିବା ପୂର୍ବରୁ ଆମେ ଯୋଉପଟେ ମାନେ ସେପଟେ ଗାଁ ରାସ୍ତା ଦେଇକି ଯୋଉ ଆସିଲୁ, ଆଉ ସେପଟେ ଗାଁରେ 2ଟା ଲୋକଙ୍କର 10, ଜଣଙ୍କର 10, ଜଣଙ୍କର 11 ନା ହେଇଥିଲା। ତ ସିଏ ଏଇସବୁ ଏଇ ଯୋଉ ମଶାଣିରେ ଆମେ ଦେଇକି ଆସିଲୁ, ସେଇ ମଶାଣିରେ ହିଁ ପୋଡ଼ା ହୁଅନ୍ତି। ଆଉ ଜୋର ଜୋରେ କାନ୍ଦିଲାଣି କୁକୁରଟା।
ହଁ ବା।
ବାହାରକୁ ଯିବା।
ଦେଖିବା, ଦେଖିବା କୁକୁର।
ବାହାରକୁ ଯିବା।
ଚାଲ ଚାଲ।
ଗାଁ ଭିତରେ ବାହାରକୁ ଚାଲ।
ଚାଲ, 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 ଚାଲ।
ଚାଲ, ଯିବା ବାହାରକୁ। ଚେନ୍ଟା କୋଉଠି? ଯିବା ବାହାରକୁ ଯିବା, ଦେଖିବା କଣ ସେ କୁକୁର ଏଠି ଜୋରେ କଣ। ଆଉ ତ କିଛି ନାହାନ୍ତି, କୁକୁର କୁଆଡ଼େ ଭୁକିବେ?
ତ ଗାଇଜ୍, ବର୍ତ୍ତମାନ ଆମେ ବାହାରକୁ ବାହାରିଲୁ।
ଏଇପଟୁ ଭୁକିଲା କୁକୁର।
ତ ଗାଇଜ୍, ବର୍ତ୍ତମାନ ଆମେ ବାହାରକୁ ଯାଉଛୁ ଦେଖିବା ପାଇଁ କୋଉଠି କୁକୁର କାନ୍ଦୁଛି। ମଶାଣିଟା ରହିଲା ସେଇପଟେ, ଆଉ କୁକୁର କାନ୍ଦୁଥିଲେ ଏଇପଟେ। ତ ଆମେ ଟିକେ ଯାଇକି ଦେଖିବା ସେ ରୋଡ଼ ଉପରକୁ। ଚାଲ।
ସାଉଣ୍ଡଟା କୋଉଠି ରହୁଛି କୁକୁର? ଆରେ କଣ ସାଉଣ୍ଡ କାଇଁ ହେଲାନି ତ ଆଉ?
ସେଇଟା କ'ଣଟେ?
ଏଟା ପଥରଟା।
ଏଇ ଜାଗାରେ କୁକୁର ଭୁକୁଥିଲା ଏଠି।
ଆରେ ଏଇଠି ନା ଭୁକୁଥିଲା କୁକୁର।
ମାନେ
ପୁରା ସାଉଣ୍ଡ ବନ୍ଦ ହେଇଗଲା ବା ଏଠୁ, ପୁରା ସାଇଲେଣ୍ଟ ହେଇଗଲା।
ସାଉଣ୍ଡଟା ଏଇ ଜାଗାରେ ହଉଥିଲା ବା।
ଆରେ ଆଟଲିଷ୍ଟ କୁକୁର ବି ଭୁକିଲେ କଣ ଗୋଟେ କୁକୁର ଦେଖାଯିବେନି ଏଠି?
କି ଟର୍ଚ ପକେଇଲ? କୁକୁର କେହି ନାହାନ୍ତି। ଗାଇଜ୍, ଆମେ ଯେତେବେଳେ ସେ କ୍ୟାମ୍ପ ଭିତରେ ଥିଲୁ, ଆମକୁ କୁକୁର ସାଉଣ୍ଡ ଏଇପଟୁ ଜୋର କାନ୍ଦିଆ ସାଉଣ୍ଡ ଜୋର ଜୋର ଆସୁଥିଲା। ଯେମିତି ଆମେ ଏଇ ଜାଗାକୁ ଆସିଲୁ, କାହିଁ ଏଠି କେହି କୁକୁର ଫୁକୁର ନାହାନ୍ତି କି କେହି ଆଉ ଭୁକୁନାହାନ୍ତି, ଟିକେ ବି ଭୁକୁନାହାନ୍ତି। ସେପଟୁ ସାଉଣ୍ଡ ହେଉଛି ମଶାଣି ପଟୁ। ଚାଲ।
ମାନେ ଭୂତମାନଙ୍କ ଟାଇମ୍।
ହୁଁ।
ପରଫେକ୍ଟ ଟାଇମ୍ ଏଇଟା।
ଚାରିଆଡ଼େ ଲାଇଟ୍ ପକେଇ ଚାଲ।
ସବୁ ଲାଇଟ୍ କୋଉଠି? ଏଇ ଗୋଟେ ଭଡ଼ କିନା ସାଉଣ୍ଡ ହେଲା ଭାଇନା। କଣ ଗୋଟେ ପଇଲା।
ଗାଇଜ୍, ଆମେ ଯେତେବେଳେ ସେପଟକୁ ଯାଉଛୁ ଏପଟୁ ସାଉଣ୍ଡ ହେଉଛି, ଏପଟକୁ ଗଲେ ସେପଟୁ ସାଉଣ୍ଡ ହେଉଛି। ଯୋଉ ବିଲୁଆ କେତେ ଜୋରେ ଭୁକୁଛନ୍ତି। ମାନେ ଆକ୍ଚୁଆଲି
କୁକୁର, କୁକୁର ପରେ ବିଲୁଆ।
ଏଇ ଆଖପାଖରେ ଗାଁ ଗଣ୍ଡା କିଛି ନାହିଁ, ଖାଲି ଚାରିଆଡ଼େ ଜଙ୍ଗଲ, ଚାଷ ଜମି, ଆଉ କିଛି ନାହିଁ। କ'ଣ ଚାଲିଛି ତମର? ଆଁ? କ'ଣ ଚାଲିଛି?
ପଛରୁ ଯୋଉଟା ଆସିଲା ଭଳିଆ ଲାଗୁଛି।
ହଁ, ତମକୁ ଆଉ କ'ଣ
ଟର୍ଚ ସବୁଆଡ଼େ ମାରିକି ଆସୁନ।
ଆରେ ଲାଗୁଛି ବା, ସେଥିପାଇଁ ତ ମୁଁ କହୁଛି ପଛକୁ ମାରିବାକୁ।
ଏଇଟା କଣ? ଓ, ଇଲେକ୍ଟ୍ରିକ୍ ବୋଲଟା ପୁରା ଘାସ ଚଢି।
ଏ ଭାଇ, ଏ ଗୋଟେ ଟ୍ରାନ୍ସଫର୍ମର ଏଇ ଜାଗାରେ ଅଛି, କିନ୍ତୁ ତା ଅବସ୍ଥା ଦେଖନ୍ତୁ, ଗଛ ଚଢ଼ି ଯାଇଛି ପୁରା। ଏ ଭାଇ, ଏ କ'ଣ ସମାଧି? କ'ଣ ହେଲା?
ନା, ସେଟା କଣ ଗଲାବେଳେ
ପ୍ରତାପ ଭାଇ ପୁରା ଡରେଇ ଦଉଛି।
ଏଇଟା।
ଗଛକୁ ଦେଖିଲା ମାନେ କ'ଣ ହେଇଯାଉଛି। ସାଉଣ୍ଡ ହେଲା।
କି ସାଉଣ୍ଡ?
ଏମିତି ଘୁଙ୍ଗୁଡ଼ି ମାଇଲା ଭଳିଆ।
ଭାଇ ଦେଖନ୍ତୁ ଏଠି ଭାଇ, ଏଇଟା ହିଁ ମଶାଣି ଭାଇ, ରିସେଣ୍ଟ ପଡ଼ା ହେଇଛି, ଦେଖ ବାଉଁଶ ପଡ଼ିଛି।
ବାଉଁଶ ପଡ଼ିଛି।
ଏଇଟା ଟୋଟାଲି ମଶାଣି, ଟୋଟାଲି ମଶାଣି ଏଇଟା ସବୁ।
ଆଗରେ ଆଉ କ'ଣ ଅଛି ଭାଇ?
ଦେଖୁଛ, ବାଉଁଶ ରିସେଣ୍ଟ ପଡ଼ିଛି, ଦେଖ ଧୂପ ଦିଆହେଇଛି।
ଦେଖନ୍ତୁ, ଯୋଉ କୋକେଇ ଯୋଉ ଆସେ ନା, ସେ ବାଉଁଶ ରିସେଣ୍ଟ ପଡ଼ିଛି, ଧୂପ ଦିଆହେଇଛି, ସେଠି ହାଣ୍ଡି ଥୁଆ ହେଇଛି, ଆଉ ସେଠି ପୋଡ଼ା ହେଇଛି। ଯେହେତୁ ବର୍ଷା ହେଇଛି ଜଣା ପଡ଼ୁନି, କିନ୍ତୁ ଏଇଟା ରିସେଣ୍ଟ।
ପାଳ ଦଉଡ଼ି, ପାଳ ଦଉଡ଼ି ଏଠି ପଡ଼ି ଦେଖ।
ପାଳ ଦଉଡ଼ି
ଏଠି ପାଳ ଦଉଡ଼ି ଏଠି ପଡ଼ି ଦେଖ।
ହଁ, ଏଇ ଗଛ ଉପରେ।
ଏଇ ପାଳ ଦଉଡ଼ି, ପାଳ ସବୁ ପାଳ ଦଉଡ଼ି।
ପଳେଇ ଆସ ଇଆଡ଼େ।
ଚାଲ ଚାଲ, ଏଠି ବେଶୀ ସମୟ ରହିହେବନି।
ସେଇ ଯୋଉ ଜଣଙ୍କର ହେଇଥିଲା ନା, ସେଇଗୁଡ଼ା ବୋଧେ ରିସେଣ୍ଟଲି ଏଇଠି ହେଇଛି ଆଉ ନା।
ବାସ୍ ବାସ୍। ତ ଗାଇସ୍, ଦେଖୁଛନ୍ତି ତ କୋଉ ଭଳିଆ ଜାଗାରେ ଆମେ କ୍ୟାମ୍ପ ପକେଇଛୁ। ଏଇ ଜାଗାରେ ସିରିୟସଲି କ୍ୟାମ୍ପ ପକେଇବା, ଯିଏ ବି ଏଠି କ୍ୟାମ୍ପ ପକେଇବ ତାର ଫାଟିବ। ଆମେ 4 ଜଣ ଆଜି ଅଛୁ, ସେଥିପାଇଁ ଟିକେ କମ୍ ଡର ଲାଗୁଛି। ଆମେ ଯେଉଁଦିନ ଆସିଥିଲୁ 3 ଜଣ, ସେଦିନ ଆମକୁ ଦେଖିକି ଏ ଜାଗା ଡର ଲାଗୁଥିଲା, ରିଟର୍ନ ପଳେଇଥିଲୁ।
ସଁ ସଁ ଟାଇପ୍ର ଗୋଟେ ମାନେ ଆସିଲା ଲାଗୁଛି।
ନା, ଏସବୁ ପୋକ ଜୋକ ଯୋଉ ସାଉଣ୍ଡ ହଉନି ସତରେ।
ନା ବା, ସଁ ସଁ ପୁରା ହେଲା, ପୁରା ସାଉଣ୍ଡଟା ପୁରା ସଁ ସଁ ହେଲା।
ସେଇ ଜାଗାରେ ବା ଆସୁଛି।
ପଛ ପଛ ଗୋଡ଼େଇ ଗୋଡ଼େଇ ପଳେଇ ଆସିବ, ପଳେଇ ଆସ।
ପଳେଇ ଆସ, ସେଠି ରୁହନି।
ପଛକୁ ଟର୍ଚ ମାରି ମାରି ଆସ।
ମଶାଣି ଏଠି।
ଦେଖ, ଶୁଣ।
ଦେଖ, ମଶାଣି ଏଠି, କିନ୍ତୁ ପୋଡ଼ା ହଉଛନ୍ତି ସେଠି। ହଁ।
କଣଟା?
ଗାଈ ଦେଖନ୍ତୁ, ସେ ଗଛ ଉପରେ କିଛି ତ ଗୋଟେ ଧଳା ଧଳା ଦେଖାଯାଉଛି। ସେପଟେ ଲାଇଟ୍ ପକେଇଲ। ପ୍ରତାପ ଭାଇ, ଦେଖ, ଗୋଟେ ଚାଲି ଯାଉଛି, ଦେଖିଲ? କ୍ୟାମେରା ଦେଖ, ଚାଲି ଯାଉଛି ମଶାଣି ପାଖରେ।
ହଁ ତ।
ଚାଲିଗଲା।
ଯିବା।
ଏ ବିକି, ଲିପୁ, ଉଠ ଉଠ।
ବିକି,
ବିକି, ଉଠୁନ। ଏ ଲିପୁ ଭାଇ, ଲିପୁ ଭାଇ।
ଲିପୁ ଭାଇ।
ଉଠୁନ।
ଦେଖିଲ ଟିକେ କୁଆଡ଼େ ଗଲା।
ଆଉ ସମୟ କଣ କଲେ ଶୋଇପଡୁଛ, ଚାଲିଗଲା।
ଦେଖୁନ, ଆମେ ଅନେଇଛୁ, କିଏ ଗୋଟେ ସେଇପଟେ ଗଲାରେ।
କିଏ ଗୋଟେ ଗଲା ବା।
ହଁ ବା, ଏଇପଟେ ପାସ୍ କରି ଗଲା। ଆରେ ଆମେ ଦେଖିଛୁ। ପୁରା।
ଆରେ ଦେଖିଛୁ।
ତମେ ଯେତେବେଳେ ଶୋଇ ମାଇଲେ ସେଠିକି ପୁରା ଗଲା ପୁରା ଏମିତି ଚାଲିକି।
ଦେଲ, ଲାଇଟ୍ ଦେଲ। ଗୋଟେ ଚାଲି।
ଆଉ ତମେ ଶୋଇ
ବିକେଇ। ହଁ, ତମେ ଶୋଇ
ଦେଖ ଭାଇ, ତ ରିଏଲ ତମେ ଶୋଇ ପଡୁଛ, ଦେଖୁନ।
ଟାଇମ୍ ଗୋଟେ ଦେଖିଲ ପ୍ରତାପ ଭାଇ? ଆଉ କି ମଶା କିରେ, କି ମଶା ଆମ ନେଟ୍ ଭିତରେ ଦେଖ। ଟାଇମ୍ ଦେଖିଲ କେତେ ହେଇଛି?
କଣ କହୁଛ ଟିକେ?
ଟାଇମ୍ ତ ଗୁଗଲ ଟାଇମ୍ ନୁହେଁ, ନର୍ମାଲ ଟାଇମ୍ ଦେଖୁନ ଫୋନରେ ତମର କେତେଟା?
3:29 ବା।
ଦୁମ୍ କିନା କଣ ଯାଉଥିଲି।
What time right now?
The time is 3:29 a.m.
3:29 ନା? ଗୋଟେ ଚାଲିଗଲା ବା ସତରେ। ତମେ କ୍ୟାମେରା ଦେଖିବ, ଭିଡ଼ିଓଟା ଏଣ୍ଡ କଲେ ଦେଖେଇବି। ଆଉ କିଏ ଗାଁ ଲୋକ ଗାଁ ଲୋକ-
କ୍ୟାମେରାରେ ବି ଅଛି। ଆମେ ତମେ ଶୋଇଛ, ଆମେ ଶୋଇନୁ, ଆମେ ଅନେଇଛୁ ହେଲା ସେତିକି।
ଏ ବାଳ, ବାହାରକୁ ଆସିଲ, ବାହାରକୁ ଆସିଲ। ଲାଇଟ୍ଟା ଟିକେ, ଲାଇଟ୍ଟା ନେଇ ଆସିଲ ଲାଇଟ୍ଟା। ଆଉ ସତରେ କେହି ଲାଇଟ୍ଟା ନୁହଁ, ଲାଇଟ୍ଟା।
କିଏ ଗଲା ଦେଖିବ ହେଲ।
ଲାଇଟ୍ ଆଣ।
କୋଉଠି କିଏ ଗଲା ଦେଖି?
ଆମେ ତ ଖାଲି ଶୋଇବାକୁ ଆଇଛୁ ଆଉ।
ଆମେ ସେଠି ଅନେଇଛୁ।
ଜାଣିପାରୁଛ, ରାତି 3ଟା ହେଲେ ଜାଣିପାରୁଛ ଟିକେ।
3ଟା ଏଇଠୁ ବା କିଏ ଗୋଟେ ଗଲା, ଆମେ ପୁରା ରମେଶ ମୋର ଅନେଇଛୁ ଏଇ
ଦେଖି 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 ତମେ ମୁଁ ଟିକେ ଦେଖିକି ଯାଉଛି, ତମେ ଏଠି ଥାଅ, ମୁଁ ଟିକେ ଦେଖିକି ଯାଉଛି।
କୋଉଠି
ସିଆଡ଼ିକି ଏଇପଟୁ ଚାଲି ଚାଲି ସେଇଆଡ଼େ। ଗାଇଜ, ରୋଡ଼ ସେପଟେ ନଦୀଟା ଅଛି, ମେ ବି ଯଦି କି ଝାଡ଼ା ଫାଡ଼ା ଉଠିକି ଆସିଥିବ, ସେ ନଦୀକି ଯାଇଥିବ। କିନ୍ତୁ ମୋତେ ବିଲିଭ୍ ହେଉନି ଏଇଭଳିଆ ଜଙ୍ଗଲ ରାସ୍ତାରେ କିଏ ଏପଟେ ଚାଲିକି ଯାଉଛି। ଏପଟେ ତ ଘର ଦ୍ୱାର କିଛି ନାହିଁ, ସେଇ ଏଇଆଡ଼େ ହିଁ ଗଲା।
ତମେ ଯେତେବେଳେ ଦେଖିଲ ମାନେ ମୋ ଆଖି ପଡ଼ିଯିବ ନା, ସେ ଏଇଠୁ ମାନେ ଏଇଠୁ ଏମିତି ଚାଲିଗଲା।
ମୁଁ ଯେତେବେଳେ ମୁଁ ଡାକିଲି ତମେ କିଏ ଉଠିଲେନି? ତମେ ଉଠିଥିଲ ନା?
ମୁଁ ଉଠିଲି। ମୁଁ ଦେଖିଛି।
ତମେ ଦେଖିଛ ନା ନାଇଁ? ଏମାନେ ବିଶ୍ୱାସ କରୁନାହାନ୍ତି। ଆରେ ମୁଁ କଣ ମିଛ କୁହେ? ହଁ ନା, ମୁଁ ତମକୁ ଡରେ ନା କ'ଣ କରେ? ଭିଡ଼ିଓ ଦେଖ ପୁଣି ପୁଣି ତ ଆରେ ଆରେ ବାଳ, ପୁଣି କ୍ୟାମ୍ପ ଭିତରୁ ବାହାରିକି ପୁଣି ସେଠି କ'ଣ ଶୋଇଲ?
ଭିଡ଼ିଓରେ ଦେଖ, ଭିଡ଼ିଓରେ ଦେଖ।
ରାତି ଭଲ।
ଆଉ ତମେ କ'ଣ ଶୋଇବାକୁ ଯାଇଥିଲ?
ଆରେ ଶୋଇବା ତମେ ତ ଦେଖିଲ ତ, 2:30, 3ଟା ପର୍ଯ୍ୟନ୍ତ ଚେଇଁଲି, ଆଉ କ'ଣ?
ଦେଖ ଦେଖ, ଭିଡ଼ିଓ ଦେଖ, ଭିଡ଼ିଓ ଦେଖ।
ଭିଡ଼ିଓ ଦେଖ।
ବିଶ୍ୱାସ ହେଲା ତ? କ'ଣ କହୁଛ, ଯିବା ଭାରି?
ପଳେଇବା।
ବାହାରି ଯା। ଯଦି ବି ଦେଖ, ଭୂତ ହେଇଥାଇପାରେ ଆଉ ଗାଁ ଲୋକ ବି ହେଇପାରିଥାନ୍ତି। ଯଦି ଝାଡ଼ା ପାଣି ଲୋକ ଉଠିଲେଣି ଆମକୁ ଏ ଜାଗାରେ
ଟର୍ଚ ଫର୍ଚ ମାରିକି ଯିବେନି।
ଦେଖ, ମଶାଣି ଆଗରେ ସେ ଚାଲିଗଲା ସେ ମଶାଣି।
ଆଉ ରୋଡଟା ପରେ ସେଇଟା ମଶାଣି ଆଗରେ କ'ଣ?
ରୋଡଟା ହେଲେ ବି କୁଆଡ଼େ ଗଲା ସେ ଯେ, ସେ ଲୋକ କାଇଁ?
ସେ ଲୋକ କୁଆଡ଼େ ସେ ସେପଟୁ ଝାଡ଼ା ପଳେଇଥିବ।
ଝାଡ଼ା ପଳେଇଥିବ, ଏମିତି ଯିବ।
କ'ଣ କରିବା?
ଗୋଟେ ଏତେ ଅନ୍ଧାର ଆସିବ, ଏକୁଟିଆ ଆସିବ, ଟର୍ଚ ଆଣିବନି?
ଗାଁ ଲୋକ ଜଲ୍ଦି ଉଠନ୍ତି ଜାଣିଛ ନା ନାଇଁ? 3ଟା ରାତିରୁ ଉଠନ୍ତି, 2ଟା ରାତିରୁ ଉଠନ୍ତି ବି।
ପୁରା ନିଦ ହଜିଗଲା ମୋର।
ଯିବାରି।
ପଳେଇବା। ମୁଁ ଏପର୍ଯ୍ୟନ୍ତ ଠିକ୍ ଥିଲି ଭାଇ, ସେଇଟା ଦେଖିଲା ପରେ ମୋ ଦେଖ ମୋର ପ୍ରାୟ ହେଇଗଲାଣି, ଚାଲ ଯିବା।
ତମେ କହୁଛ, ମୋର ଦେଖୁନ ଦିହ ଶୀତେଇଗଲି ବା।
ତ ଗାଈ, 3:30 ତ ହେଲାଣି। ଆଉ ଆମେ ଏଇଠୁ ଉଠା ଉଠି କରିକି ଗଲା।
ମାନେ ଆମେ ଶୋଇ ପଡୁଥିଲୁ ବୋଧେ ଯେତେବେଳେ ଗଲା।
ତମେ ପୁରା ଡାକିଲା ପରେ ଉଠିଲ।
ତମେ ଡାକିଲା ପରେ ଉଠିଲ। 3:30 ତ ହେଲାଣି, ଆମେ ଉଠା ଉଠି କରିକି ଗଲାବେଳକୁ 4ଟା ହେଇଯାଇଥିବ। ଆଉ ମୋତେ ଲାଗୁନି 4ଟା ପରେ ଆଉ ଏଇଠି କେଉଁ ଭୂତ ଥିବେ। ତ ମୁଁ ଭାବୁଛି ଏଇଠୁ ପଳେଇବାଟା ବେଟର୍ ହେବ। ଏ ଭାଇ, ସେ ବୁଲିକି ଅନଉଛନ୍ତି। ଏଇ ମଉସା ବୋଧେ ଚାଲି ଚାଲି ଯାଉଥିଲେ ନା ଝାଡ଼ା? ଆରେ ତ ଗାଇଜ, ଆପଣମାନେ ଦେଖିଲେ, ଆକ୍ଚୁଆଲି ସେ ଯେଉଁ ଲୋକଟା ଆମେ କନଫ୍ୟୁଜ୍ ଥିଲୁ କିଏ ଚାଲି ଚାଲି ଗଲା ବୋଲି, ତ ଏଇ ମଉସା ହିଁ ଝାଡ଼ା ଯାଉଥିଲେ ରାତିରେ। ତ ସିଏ ଆମକୁ ଡରେଇ ଦେଇଥିଲେ। ତ ଲାଷ୍ଟକୁ ଆମେ କନଫର୍ମ ହେଲୁ କି ସିଏ ବୋଲି। କ'ଣ ହେଲା? ତ ଗାଇଜ, ବର୍ତ୍ତମାନ ଆମେ କ୍ୟାମ୍ପ ସାରିକି ସେଇ ଜାଗାରେ ପଳେଇ ଆସିଛୁ। ଆଉ ସେଇ ଜାଗାରେ ଏକ୍ସପିରିଏନ୍ସ ତ ଆପଣ ଦେଖିଲେ, ଆମେ ପୁରା ନାଇଟ୍ ରହିଲୁ ମଶାଣିରେ। ଆଉ ଯାହା ବି ହେଲେ ଆପଣ ଭିଡ଼ିଓରେ ଦେଖିଲେ। ତ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇଦେବେ। ନେକ୍ସଟ କେଉଁଠି କ୍ୟାମ୍ପ ପକାଇବା କମେଣ୍ଟରେ ଜଣାନ୍ତୁ।